ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ ମାହି।
ନା, ଛୁଅନି ମତେ, ମୋ ପାଖକୁ ଆସିବନି କହୁଛି। ଆରେ ତମେ ଯାହା ବି ସବୁ କହିଲ ନା, ସେସବୁ କେବେ ସମ୍ଭବ ହିଁ ନୁହଁ ନା।
ଶୁଣ ମାହି, ତମେ ଯେତେ ପାରୁଛ ମନା କର, ଯେତେ ପାରୁଛ ଅସ୍ୱୀକାର କର, କିନ୍ତୁ ସତ ସତ ସବୁବେଳେ ସତ ମାହି। ଆଉ ଏଇଥିପାଇଁ ମୁଁ କହୁଛି ଯେ ତମେ ନିଜକୁ ଦୋଷୀ ବୋଲି ଭାବୁଛ। ତମେ କୌଣସି ଭୁଲ କରିନ ମାହି। ତମେ ତମ ସ୍ତ୍ରୀ ସହିତ ସମ୍ପର୍କ ରଖିଛ, କୌଣସି ବାହାର ଲୋକ ସହିତ ନୁହଁ। ତେଣୁ ଏଥିରେ ଅସୁବିଧା କ'ଣ ଅଛି ମାହି?
ଅସୁବିଧା କୋଉଠି ରହିଲା ତମେ ସେସବୁ ବୁଝିପାରିବନି ମୋହିନୀ। ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ତମେ ଯାହା ସବୁ କହୁଛ ସେସବୁ କେବେ ସତ ହେଇଥିବ ବୋଲି। କାହିଁକି ନା ଏସବୁ ମୋ ନିଜ ପ୍ରତି ଆଉ ସତୀଙ୍କ ପ୍ରତି ବହୁତ ବଡ଼ ବିଶ୍ୱାସଘାତକତା।
ଏବେ ତମେ ଆଉ କୁଆଡ଼େ ଯିବ ମାହି, କୁଆଡ଼େ ଯିବ? ନିଜକୁ ବହୁତ ଚାଲାକ ଭାବି ମୋଠୁ ଦୂରେଇ ହେଇ ରହୁଥିଲ ନା? ଏବେ ତ ମୁଁ ତମକୁ ଯେମିତି ନଚେଇବି, ତମେ ଠିକ୍ ସେମିତି ନାଚିବାକୁ ବାଧ୍ୟ ହବ ମାହି, ବାଧ୍ୟ ହବ।
ଦେବ।
ଆରେ ତମେ ଦି ଜଣ ଏଠି? ମୁଁ ବର୍ତ୍ତମାନ ତମମାନଙ୍କ ପାଖକୁ ଯାଉଥିଲି। ଆଚ୍ଛା, କାଲି ରାତିରେ କ'ଣ ହେଲା?
ତାମାନେ କାଲି ରାତିରେ କ'ଣ ହେଇଛି ସେ ବିଷୟରେ ତମେ କିଛି ବି ଜାଣିନ?
ନାଇଁ, ମାନେ ଆକ୍ଚୁଆଲି ସେ କଏନ୍ ମୁଭ୍ କରିକି ଏନ୍ ପାଖକୁ ଗଲା, ଦେନ୍ ଆଇ ପାଖକୁ ଗଲା, I mean ନି। ବଟ୍ ତାପରେ କ'ଣ ହେଲା ମୋର ମନେ ନାହିଁ। ଆଚ୍ଛା, ମୋହିନୀ ଭାଉଜ କାହା ନାଁ କହିଲେ ତମମାନେ କ'ଣ କିଛି ଜାଣିନ?
ନା, ତମର ଯୋଉ ଅବସ୍ଥା ଆମ ଦି ଜଣଙ୍କର ବି ସେଇ ଅବସ୍ଥା। ତାପରଠୁ କ'ଣ ହେଲା ସେ ବିଷୟରେ ଆମେ କେହି କିଛି ବି ଜାଣିନେ। ମତେ ଲାଗୁଛି ସେ ସ୍ପିରିଟ୍ କଲ୍ ପାଇଁ ହିଁ କିଛି ଗୋଟେ ଅଦ୍ଭୁତ ଘଟଣା ଘଟିଯାଇଛି।
ନାଇଁ ନାଇଁ, ସେମିତି କିଛି ନୁହଁ, ସବୁ ତ ଠିକ୍ଠାକ୍ ଥିଲା। ହଠାତ୍ ଆମେ ଏମିତି ବେହୋସ କେମିତି ହେଇଗଲେ? ମୋତେ ଲାଗୁଛି ଆମ ତିନି ଜଣଙ୍କ ଛଡ଼ା ସେଠି ଆଉ କିଏ ଉପସ୍ଥିତ ଥିଲା, ଆଉ ସେଇ ଏ କାରନାମା କରିଛି। ତାମାନେ ନକଲି ମୋହିନୀ କିଏ ଆମେ ଯେମିତି ନ ଜାଣିପାରୁ ସେ ଚେଷ୍ଟା କରୁଛି।
ଆଉ ଏ କାମ ସେ ତିନି ଜଣଙ୍କ ଛଡ଼ା କେହି ବି କରିନଥିବେ। ସେ ନକଲି ମୋହିନୀ, ନିଶା
ଆଉ ନୀଳାମ୍ବରୀ ଧୀରଦେବ।
ହଁ, ଆମେ ଗୋଟେ ବହୁତ ବଡ଼ ବାଜି ହାରିଗଲେ ଦିଦି। ଆରେ ସତର ଖୁଲାସା ହଉ ହଉ ସେମାନେ ବଞ୍ଚିଗଲେ।
ପାଟି ଖୋଲ। ଆବେ ତୋ ପାଇଁ ଖାଇବା ନେଇ ଆସିଛି।
ଫେର ନେଇ ଯା ସେ ଖାଇବା। ବାରମ୍ବାର ମୁଁ ତମକୁ କହୁଛି ମୁଁ ଖାଇବିନି, ଖାଇବିନି, ଖାଇବିନି। କାଇଁ ମତେ ସେ ଖାଇବା ଗୁଡ଼ା କାହିଁକି ଦଉଛ? ହଁ, ମୁଁ ଭୋକ ଉପାସରେ ଏମିତି ଛଟପଟ ହେଇ ମରିଯିବାକୁ ଚାହେଁ। ନେଇଯା ସେ ଖାଇବା, ନେଇଯା।
ଆବେ ଚାହିଁଛ କଣ? ଆବେ ତା ପାଟି ଖୋଲ। ଆବେ ଉପରୁ ଅର୍ଡର ଆସିଛି କେବଳ ତତେ ବଞ୍ଚେଇ ରଖିବା ପାଇଁ, ନହେଲେ ତୋ ଭଳି ଲୋକକୁ ମାରିବା ପାଇଁ କେତେ ଟାଇମ ହେବେ। ଆବେ ଖା, ଏଇ ଖା, ଆବେ ଖା।
ବେ, ଇଏ ଖାଇବା ହେଇଗଲା ଭାଇ, ୟାର ଦରକାର ନାହିଁ ଆଉ ଖାଇବା, ଆଉ ପେଟ ଭରି ଯାଇଛି। ୟା ଶୁଖିଲା ମୁହଁଟା ଦେଖି ଦେଖି ଶଳା ମନଟା ଭାରି ବୋର ଲାଗିଲାଣି। ଆବେ ଚାଲ ଭାଇ, ଟିକେ ଦାରୁଆଣି ଟିକେ ଏନ୍ଜୟ କରିବା, ଏନ୍ଜୟ ନା କଣ କହୁଛ? ଆବେ ଚାଲ ଭାଇ।
ମୁଁ ଏତେ ତଳକୁ କେମିତି ଖସିଗଲି? ମୁଁ ମୋହିନୀଙ୍କ ସହିତ ଏମିତି ସବୁ କେମିତି? ସତୀ, ସତୀ, ମୁଁ ସତୀଙ୍କି କି ମୁହଁ ଦେଖେଇବି? କ'ଣ କହିବି ତାଙ୍କୁ? ସତ କହିବାକୁ ଗଲେ ମୋର ତ ମୋହିନୀଙ୍କ ପ୍ରତି ଏମିତି କିଛି ବି ଭାବନା ନଥିଲା। ଆଉ ମୁଁ ତ ଏଠି ସେମିତି କୌଣସି ଉଦ୍ଦେଶ୍ୟ ନେଇକି ବି ଆସିନଥିଲି। ମୁଁ ତ କେବଳ ଏତିକି ଦେଖିବା ପାଇଁ ଆସିଥିଲି ଯେ ମୋହିନୀ ଠିକ୍ ଅଛନ୍ତି କି ନାହିଁ। ତ ଏମିତି କ'ଣ ହେଇଗଲା ଯୋଉଥିପାଇଁ କି ମୁଁ ମୋହିନୀଙ୍କ ସହିତ? ନା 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 ନା, ମୁଁ ତ ଏକଥା ମୋ ମନରେ ଚିନ୍ତା ବି କରିପାରୁନି। ମୁଁ ତ ମୋହିନୀକି ଭଲ ବି ପାଉନି, ମୁଁ ତ ମୋ ସ୍ତ୍ରୀକି ଭଲ ପାଉନି, ତାହେଲେ ଏସବୁ ଏମିତି କେମିତି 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 ହେଇଗଲା ଏସବୁ? ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। କଣ ହଉଛି? ମୁଁ ପାଗଳ ହେଇଯିବି।
ବହୁତ କଷ୍ଟ ହଉଛି ନା ତମକୁ ମାହି? ଯୋଉ କାମ ତମେ ନ କରିଛ ସେଇଥିପାଇଁ କେତେ ବଡ଼ କଳଙ୍କର ବୋଝ ତମକୁ ମୁଣ୍ଡେଇବାକୁ ପଡୁଛି ଆଜି। ଏମିତିରେ ବି ସତୀ ସହିତ ତମର ବର୍ତ୍ତମାନ ସମ୍ପର୍କ ବି ଭଲ ନାହିଁ। ନାଇଁ, ମୁଁ ସେ ସମ୍ପର୍କକୁ ଆହୁରି ଖରାପ ହେବାକୁ ଦେବିନି। ନାଇଁ ନାଇଁ, ମୋତେ ହିଁ ମାହିଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ସେ ନିର୍ଦ୍ଦୋଷ, କିଛି ବି ଭୁଲ କରିନାହାନ୍ତି ସିଏ। ସେ ନକଲି ମୋହିନୀ ସହିତ ତାଙ୍କର କୌଣସି ବି ସମ୍ପର୍କ ନାହିଁ। କିନ୍ତୁ ମୁଁ କେମିତି ଜଣେଇବି, କେମିତି?
ପଦ୍ମିନୀ ମାଇ, ପଦ୍ମିନୀ ମାଇ, ବ୍ରେକଫାଷ୍ଟ ରେଡି ହେଇଗଲାଣି, ଉପରକୁ ନେଇ ଆସିବି ନା ଆପଣ ତଳକୁ ଯିବେ ଖାଇବା ପାଇଁ?
ମୁଁ ଆଜି ଖାଇବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।